ମିଶାଇ ଦେଲେ ସେଟା କଲର୍ ହେଇଯିବ, ପୁରା ମଦ ସଦୃଶ ଦେଖାଯିବ।
ଅସଲି ନାଲି ବୋତଲ ଭିତରେ ପୁରାଉଥିଲେ ନକଲି ମାଲ। ଲୁଚି ଛପି ଗାଁ ଗାଁ, ଦୋକାନ ଘର ବୁଲି ବିକ୍ରି କରୁଥିଲେ। ରାତାରାତି ବିକ୍ରି କରି ରୋଜଗାର କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଖବର ପାଇଯାଇଥିଲା ଅବକାରୀ ବିଭାଗ, ଅତର୍କିତ ଭାବେ କରିଥିଲା ଚଢାଉ। ହଁ ଆଜ୍ଞା, ବ୍ରାଣ୍ଡ ବିଦେଶୀ ମଦ ବୋତଲ ଭିତରେ ପୁରାଉଥିଲେ ନକଲି ମାଲ। ବିଷାକ୍ତ ଜିନିଷକୁ ହାତରେ ତିଆରି କରି ନାଲି ବୋତଲରେ ପୁରାଉଥିଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ବାବୁଙ୍କ ଚେହେରାକୁ। ଏହି ବାବୁ କରୁଥିଲେ ନକଲି କାରବାର। ଅସଲି ମଦ ବୋତଲ ଭିତରେ ପୁରାଉଥିଲେ ନକଲି ମାଲ। ଏହି ଦେଖୁନାହାନ୍ତି, କେମିତି ବ୍ରାଣ୍ଡ ମଦ ବୋତଲ ଭିତରେ ବିଷାକ୍ତ ନାଲି ପାଣିକୁ ପୁରାଉଛନ୍ତି। ଆଉ କେମିତି ତିଆରି କରିଥିଲେ ନକଲି ମଦ, ତା ପୋଲିସକୁ ତିଆରି କରି ଦେଖାଉଛନ୍ତି।
ଯେଉଁଟାକି ଟିକେ ମିଶାଇ ଦେଲେ ସେଟା କଲର୍ ହେଇଯିବ, ପୁରା ମଦ ସଦୃଶ ଦେଖାଯିବ।
ଆଉ ଏହି ନକଲି ମଦକୁ ପିଇବା ପରେ ଅନେକ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଉଛି। ସାଧାରଣ ଲୋକଙ୍କର ଜୀବନ ସହ ଖେଳି ଏମିତି ନକଲି ମଦ ବିକ୍ରି କରୁଥିଲେ ଏହି ଯୁବକ ଜଣକ। ବଡ଼ ବଡ଼ ବସ୍ତାରେ ବିଭିନ୍ନ ବ୍ରାଣ୍ଡର ବୋତଲ ସହ ତାର ଠିପିକୁ ସାଇତି ରଖୁଥିଲେ। ଆଉ ହାତରେ ତିଆରି କରିଥିବା ନକଲି ମଦକୁ ଏହି ବୋତଲ ଭିତରେ ଭର୍ତ୍ତି କରୁଥିଲେ। ଗୋଟେ କି ଦୁଇଟି ନୁହେଁ, ଏମିତି ଶହ ଶହ ବୋତଲକୁ ଜବତ କରିଛି ଏବେ ଅବକାରୀ ଟିମ୍। ରାତି ଅଧରେ ଅତର୍କିତ ଭାବେ ଚଢାଉ କରିଛି ଜୟପୁର ଅବକାରୀ ବିଭାଗ। ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ନକଲି ମଦକୁ ଜବତ କରିଛି। ତେବେ ଜବତ ମଦର ମୂଲ୍ୟ 50,000 ଟଙ୍କାରୁ ଅଧିକ ହୋଇଥିବାର ଅନୁମାନ କରାଯାଉଛି। ଦୀର୍ଘ ଦିନ ଧରି ଜୟପୁର ବେଡ଼ା ସାହିରେ ଚାଲିଥିବା ଏହି ନକଲି ମଦ କାରବାର ଉପରୁ ପର୍ଦ୍ଦା ଉଠାଇଛି ଅବକାରୀ ବିଭାଗ। ଘଟଣା ସହିତ ସମ୍ପୃକ୍ତ ଥିବା ଯୁବକଙ୍କୁ ମଧ୍ୟ ଗିରଫ କରିଛି। ତେବେ ବ୍ୟକ୍ତି ଜଣଙ୍କ ନାଁ ହେଉଛି ଇ ସନ୍ତୋଷ। ତାଙ୍କ ପାଖରୁ ଏକ ଧଳା ଅଖାରୁ ଖାଲି ମଦ ବୋତଲ ସହ ବିଭିନ୍ନ ନାମୀଦାମୀ କମ୍ପାନୀ ନାମରେ ପ୍ରସ୍ତୁତ 12 ଲିଟର ମଦ ସ୍ପିରିଟ୍ 1 ଲିଟର, 1026ଟି ନକଲି ଷ୍ଟିକର ସହ 850ଟି ନକଲି ଠିପି, ତା ସହିତ ମଦରେ ବ୍ୟବହୃତ ରଙ୍ଗ ଜବତ କରି ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ଏବେ କୋର୍ଟ ଚାଲାଣ କରିଛି ଜୟପୁର ଅବକାରୀ ବିଭାଗ।
କରୁଥିବା ବେଳେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲି ଯେ ଇ ସନ୍ତୋଷ କୁମାର ନାମକ ବ୍ୟକ୍ତି ଜୟପୁର ଟାଉନରେ ସେ ଡୁପ୍ଲିକେଟ୍ ମଦ ପ୍ରସ୍ତୁତ ଘରେ କରିକି ସେ ବିଭିନ୍ନ ଅଞ୍ଚଳକୁ ସପ୍ଲାଏ କରୁଛି। ତେଣୁ ଏଇ ଖବର ମୁତାବକ ଆମେ ଗୋଟେ ଟିମ୍ କଲୁ। ଟିମ୍ କରି ଆମେ ଗଲୁ। ସେ ସ୍ଥାନକୁ ଯିବାରୁ ବ୍ୟକ୍ତି ଜଣକ ଗୋଟେ ଜରି ବସ୍ତାରେ କିଛି କର୍କ ଆଉ ୟେଲ୍, ଯେଉଁଟାକି ଡୁପ୍ଲିକେଟ୍ କର୍କ ୟେଲ୍ ଯେଉଁଟା ୟୁଜ୍ କରାହେଉଛି ବୋତଲରେ, ବିଦେଶୀ ମଦ ବୋତଲରେ, ସେଇଟା ୟୁଜ୍ କରିକି ସେ ବାହାରିକି ପଳେଇ ଯାଉଥିବା ସମୟ ତାଙ୍କୁ ଡିଟେନ୍ କଲୁ। ଡିଟେନ୍ କରିକି ଆମେ ଘରର ତଲାସି ନେଲୁ, ତାଙ୍କର ତଲାସି ନେଲୁ। ନେବାରୁ ଆମେ ବିପୁଳ ପରିମାଣରେ ବିଭିନ୍ନ ବ୍ରାଣ୍ଡର ଅଫିସର ଚଏସ୍, ରୟାଲ ଷ୍ଟାଗ, B7, McDowell number 1 ମଦ ମଧ୍ୟ ଆମେ ଜବତ କରିଛୁ।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।